ଆମେ ବନେଇବା ସୁଜି ଉପମା। ସୁଜି ଉପମା ପାଇଁ ମୁଁ ନେଇଛି ଦେଖନ୍ତୁ ଗୋଟେ ଗିନାରେ ସୁଜି, ପିଆଜକୁ କାଟି ନେଇଛି ଛୋଟ ଛୋଟ, ଆଉ ଇଏ ହଉଛି ଚିନି, ଇଏ ଦେଖନ୍ତୁ ଭେରସୁଙ୍ଗା ପତ୍ର, ଇଏ ହଉଛି ସୋରିଷ, ଇଏ ହଉଛି ହଳଦୀ, ଲୁଣ ଆଉ କଞ୍ଚା ଲଙ୍କା, ଆଉ ଇଏ ହଉଛି ରିଫାଇନ ଅଏଲ। ତ ଚାଲନ୍ତୁ ସୁଜି ଉପମା ବନେଇବା। ଦେଖନ୍ତୁ କଢା ଗରମ ହେଇଗଲା, ଦେଇଦେବା ତେଲ। ଦେଖନ୍ତୁ ତେଲ ଗରମ ହେଇଗଲା, ଏବେ ଦେଇଦେବା ସୁଜି ଆଉ ଭଲ କି ଭାଜିବା। ଦେଖନ୍ତୁ ସୁଜିକୁ ଆମେ ଭଲ ଭାବରେ ଭାଜି ନେଲେ। ଏବେ ୟାକୁ ବାହାର କଢାରେ ଦେବା। ଏବେ ତେଲ ଗରମ ହେଇଗଲା, ଏବେ ଦେଇଦେବା ଭେରସୁଙ୍ଗା ପତ୍ର, ଏବେ ଦେଇଦେବା କଞ୍ଚା ଲଙ୍କା, ଦେଇଦେବା ସୋରିଷ, ଦେଇଦେବା କଟୁ, ସବୁ ଜିନିଷ ଦେଇଦେଲି। ଆଉ ଏବେ ୟାକୁ ଭଲ ଭାବରେ ଭାଜି ନେବା। କିନ୍ତୁ ପିଆଜ ଆମର ଟିକେ ଟିକେ ପୋଡି ଆସିଲାଣି, ଏବେ ଦେବା ହଳଦୀ, ଦେବା ଲୁଣ। ଦେଖନ୍ତୁ ହଳଦୀ ଲୁଣ ସବୁ ଦେଇଦେଲି, ଏବେ ୟାକୁ ଆଉ ଟିକେ ଭାଜି ନେବା। ଦେଖନ୍ତୁ ଆମର ଭଜା ହେଇଗଲା, ଏବେ ଦେଇଦେବା ସୁଜିକୁ। ଯୋଉ ଭାଜିକି ରଖିଥିଲେ ସୁଜି, ତାକୁ ଏବେ ଦେଇଦେବା। ଭାଜିକି ଦେଇଥିଲି ସୁଜି, ୟାକୁ ଟିକେ ଆଉ ଟିକେ ଭାଜି ନେବା, ତାପରେ ଆମେ ପାଣି ଦେବା। ଦେଖନ୍ତୁ ଏବେ ଦେବା ଚିନି। ଦେଖନ୍ତୁ ଚିନି ବି ପକେଇଦେଲି ଆଉ ଭଲ ଭାବରେ ଗୋଳେଇ ନେଲି। ଏବେ ଦେବା ପାଣି। ଦେଖନ୍ତୁ ପାଣି ଦେଇକି ଭଲ ଭାବରେ ଏମିତି ଘୋଷଣି ଚଲାଉଥିବେ। ଦେଖନ୍ତୁ ଆମର ସୁଜି ଉପମା ରେଡି ହେଇଗଲା। କେମିତି ଦେଖନ୍ତୁ ପୁରା ଫୁରଫୁରିଆ ହେଇଗଲା, ବଢିଆ ହେଇଛି। ଏବେ ୟାକୁ ବାହାରକୁ କାଢି ନେବା। ଦେଖନ୍ତୁ ରେଡି ହେଇଗଲା ସୁଜି ଉପମା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।